ଉପନିର୍ବାଚନରେ ବିଜେପିକୁ ଶକ୍ତ ଝଟକା। ବିଜେପି ଠାରୁ ଆସନସୋଲ ଲୋକସଭା ଆସନ ଛଡ଼ାଇ ଆଣିଲେ ଟିଏମସି ପ୍ରାର୍ଥୀ ଶତ୍ରୁଘ୍ନ ସିହ୍ନା। ବାଲିଗଞ୍ଜ ବିଧାନସଭା ଆସନରେ ବାବୁଲ ସୁପ୍ରିୟ ଆଗୁଆ। ଛତିଶଗଡ଼ ଖୈରାଗଡ଼ରେ କଂଗ୍ରେସ ଆଗୁଆ। ବିହାର ବୋଚାହାନରେ ଆରଜେଡି ଓ ମହାରାଷ୍ଟ୍ର ନର୍ଥ କୋଲାପୁରରେ କଂଗ୍ରେସ ବିଜୟୀ। ୟୁକ୍ରେନ ରାଜଧାନୀ କିଭ୍ ଓ ଲିଭିଭରେ ବିସ୍ଫୋରଣ। ଏୟାର ରେଡ୍ ଆଲର୍ଟ ପରେ ଆତଙ୍କ। ପୋର୍ଟ ସିଟି ମାରିଓପୋଲକୁ ନେଇ ଜୋରଦାର ସଂଘର୍ଷ। ରୁଷ ସପକ୍ଷରେ ସାମିଲ ଦୁର୍ଦ୍ଦଶ ଚେଚେନ ବାହିନୀ। ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ସୂଚନା, ଚଳିତ ବର୍ଷ ଶେଷ ଯାଏଁ ଚାଲିପାରେ ଲଢ଼େଇ। ପ୍ରତିଶ୍ରୁତି ପୂରଣ କଲେ ପଞ୍ଜାବ ସରକାର। ଆସନ୍ତା ଜୁଲାଇ 1ରୁ ମିଳିବ 300 ୟୁନିଟ୍ ମାଗଣା ବିଜୁଳି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କ ଉପହାର। ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲା ଆମ୍ ଆଦମୀ ପାର୍ଟି। ହାଇକମାଣ୍ଡ ଅରବିନ୍ଦ କେଜରିୱାଲଙ୍କ ସହ କରିଥିଲେ ଆଲୋଚନା। ଦିଲ୍ଲୀରେ ଉପରମୁହାଁ କରୋନା ଗ୍ରାଫ। 24 ଘଣ୍ଟାରେ ଚିହ୍ନଟ ହେଲେ 366 ନୂଆ ସଂକ୍ରମିତ। ପଜିଟିଭିଟି ହାର 3.95କୁ ବୃଦ୍ଧି। ଗତ ଫେବୃଆରୀ 3ରୁ ସର୍ବାଧିକ କେସ୍। ସେପଟେ ବୈଜ୍ଞାନିକ ଗଙ୍ଗଦୀପ କାଙ୍ଗଙ୍କ ସୂଚନା, XE variant ସମ୍ପର୍କରେ ମିଳିନାହିଁ ବିଶେଷ ତଥ୍ୟ। ଶିଶୁଙ୍କୁ ଦିଆଯାଉ ଟିକା। ପାକିସ୍ତାନରେ ଫୁଟିବ ଦରଦାମ ବୃଦ୍ଧି ବମ୍। 200 ପାର କରିବ ପେଟ୍ରୋଲ, 250 ହେବ ଡିଜେଲ ଲିଟର। ଘନ ଆର୍ଥିକ ସଙ୍କଟରେ ପଡ଼ୋଶୀ ଦେଶ ଅର୍ଥନୀତି ନିୟନ୍ତ୍ରଣ କରିବାରେ ବିଫଳ ସରକାର। ଡଲାର ତୁଳନାରେ ପାକିସ୍ତାନୀ ମୁଦ୍ରା ମୂଲ୍ୟରେ ରେକର୍ଡ ହ୍ରାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠର ଚାଲିଛି ରୂପାନ୍ତରଣ। ସୁଆଣ୍ଡୋରେ ବିକାଶ କାର୍ଯ୍ୟର ସମୀକ୍ଷା କରିଲେ 5ଟି ସଚିବ। ପ୍ରକଳ୍ପ ପାଇଁ 24 କୋଟିର ବ୍ୟୟ ଅଟକଳ। ସେପଟେ ଭୁବନେଶ୍ୱର ଓୟୁଟିଆର୍ରେ ଆବଶ୍ୟକୀୟ ଭିତ୍ତିଭୂମିର ସମୀକ୍ଷା କଲେ ଭିକେ ପାଣ୍ଡିଆନ। ବୁଲି ଦେଖିଲେ ଶ୍ରେଣୀଗୃହ ଓ ଲ୍ୟାବ୍, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା। ପୁଅ ଆଗରେ ଭାସିଗଲେ ବାପା। ପୁରୀ ସମୁଦ୍ରରେ ଖେଳୁଥିବା ବେଳେ ଜଣେ ପର୍ଯ୍ୟଟକ ନିଖୋଜ। ପୁରୀ ବୁଲିବାକୁ ଆସି ଲହଡ଼ିରେ ମଜା ଉଠାଉଥିବା ବେଳେ ଅଘଟଣ। ବାଲେଶ୍ୱର ସାଚିନାର ବଂଶୀଧର ବେହେରାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ସେପଟେ ଅନ୍ୟ 2 ଜଣ ଝାଡ଼ଖଣ୍ଡ ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ।